ଏରସମା ବ୍ଲକର ନବନିର୍ବାଚିତ ଅଧ୍ୟକ୍ଷାଙ୍କ ବାଜିମାତ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବିଜେଡି ଅଧ୍ୟକ୍ଷା ପ୍ରାର୍ଥିନୀ ଲକ୍ଷ୍ମୀପ୍ରିୟା ମହାପାତ୍ର ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଥିଲା ବେଳେ ଆମ ପ୍ରତିନିଧି ତାଙ୍କୁ ଭେଟିଥିଲେ। ତେବେ ଆସନ୍ତୁ ଦେଖିବା ସେ କ'ଣ କହୁଛନ୍ତି।
ନମସ୍କାର। ଆମେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ନବନିର୍ବାଚିତ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କ ପାଖରେ ପହଞ୍ଚିଛୁ। ଲକ୍ଷ୍ମୀପ୍ରିୟା ମହାପାତ୍ର ସେ ଆମ ପାଖରେ ଅଛନ୍ତି, ତାଙ୍କଠାରୁ ତାଙ୍କ ପ୍ରତିକ୍ରିୟା ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ମହାପାତ୍ର, ଏରସମା ବ୍ଲକ ଅଧ୍ୟକ୍ଷା।
ମ୍ୟାଡ଼ାମ୍, ଆପଣ ନବନିର୍ବାଚିତ ବା ନୂତନ ଭାବେ ନିର୍ବାଚିତ ହୋଇଛନ୍ତି, ତ ଆପଣ କିଭଳି କ'ଣ ଚିନ୍ତାଧାରା ରଖିଛନ୍ତି କି ଆପଣ ବ୍ଲକର କେମିତି କି ରୂପରେ କି ପଦକ୍ଷେପ ନେଇକି ଯେଉଁ ପଞ୍ଚାୟତ ସବୁ ରହିଲା ତାର ସବୁ ଯେଉଁ ଅସୁବିଧା ରହିଛି ତାକୁ ସବୁ ସମାଧାନ କରିବେ ବା ଲୋକମାନଙ୍କର ଦୁଃଖ ସୁଖ ସାଥୀ ହେବେ, କ'ଣ ଚିନ୍ତାଧାରା ରଖିଛନ୍ତି?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି, ଯିଏକି ମୋ ଉପରେ ବିଶ୍ୱାସ ଆସ୍ଥା କରି ଆମର ପ୍ରିୟ ମନ୍ତ୍ରୀ ବିଧାୟକ ରଘୁନନ୍ଦନ, ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କୁ, ଯିଏକି କୃଷ୍ଣଚନ୍ଦ୍ରପୁର ପଞ୍ଚାୟତର ସମ୍ମାନ ରଖିଛନ୍ତି, ଯିଏକି ମୋତେ ବିଶ୍ୱାସ କରି ଆଜି 25ଟି ପଞ୍ଚାୟତର ଗୁରୁ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ମୋର କୃଷ୍ଣଚନ୍ଦ୍ରପୁର ସମସ୍ତ ଗୁରୁଜନ ଭଲ ପାଇବା ଆଶୀର୍ବାଦ ଦେଇ ମୋତେ ଏତେ ଦୂର ପହଞ୍ଚେଇ ପାରିଛନ୍ତି। ଧନ୍ୟବାଦ ଦେବି ମୋର ଏରସମା ବ୍ଲକର 25 ପଞ୍ଚାୟତର ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଜି ମୁଁ ଏ ସ୍ଥାନରେ ବସିପାରିଛି। ନିଶ୍ଚିନ୍ତ ମୁଁ ସେମାନଙ୍କ ପାଇଁ କିଛି କାମ କରିବି ବୋଲି ଆସିଛି, ଗୋଟେ ସେବାର ମନୋବୃତ୍ତି ନେଇ ମୁଁ ଆସିଛି। ତେଣୁ ଆପଣମାନେ ଯଦି ମୋତେ ସହଯୋଗ କରିବେ, ମୋ ଏରସମା ବ୍ଲକରୁ ମୋତେ ଯଦି ସହଯୋଗ ମିଳିବ, ନିଶ୍ଚିନ୍ତ ରୂପେ ମୁଁ ଏ 25 ପଞ୍ଚାୟତକୁ ଏକ ପରିବାର ଭଳିଆ ଚିନ୍ତାଧାରା କରିବି, ଚିନ୍ତାଧାରା କରିଛି ମଧ୍ୟ। ଆପଣମାନେ ମୋତେ ସେତିକି ସହଯୋଗ କରନ୍ତୁ। ମୁଁ ନୁହେଁ, ଆମେ ଶବ୍ଦରେ ହିଁ ମୁଁ ଏରସମା ବ୍ଲକ ଗଢ଼ିବା ପାଇଁ ଚିନ୍ତା କରିଛି।
ଧନ୍ୟବାଦ। ଏରସମା ବ୍ଲକର ନବନିର୍ବାଚିତ ଅଧ୍ୟକ୍ଷା ଯାହା କହିଲେ କି ତାଙ୍କର ଏରସମା ବ୍ଲକକୁ ସେ ଯେଉଁ 25ଟି ପଞ୍ଚାୟତ ରହିଲା, 25ଟି ପଞ୍ଚାୟତକୁ ତାଙ୍କର ପରିବାର ରୂପେ ଗଢ଼ି ତୋଳିବେ। ଧନ୍ୟବାଦ। ଏରସମା ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଏରସମା ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।